ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯେମିତିକି କ୍ଷୁଦ୍ର ଚାଷୀ ଆପଣମାନେ ଜାଣିଛନ୍ତି 41 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତା ସହିତ ନାମ ଚାଷୀ 51 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। ତେବେ କେନ୍ଦ୍ର ସରକାର ଏବେ ରାଜ୍ୟ ସରକାର ମୋଟ 37 ଲକ୍ଷ ଚାଷୀଙ୍କୁ ନେଇ ଏବେ 16 କୋଟିରୁ ଅଧିକ କୃଷି ଋଣ ପାଇଁ ପ୍ରଦାନ କରାଯିବ। ତେବେ 2023 2024ରେ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସମୁଦାୟ ଋଣ ବ୍ୟବସ୍ଥା ପାଇଁ ଓଡ଼ିଶା ସରକାର ସମୁଦାୟ ପ୍ରତି ବ୍ୟାଙ୍କରେ 17 କୋଟି ସାମିଲ କରାଯାଇଛି, ଯେଉଁଥିରେ କି ଆପଣମାନେ ବିନା ସୁଧରେ ଚାଷୀମାନେ ଏଥିରେ ଋଣ ଯୋଗାଇ ଦିଆଯିବ। ତେବେ କାଳିଆ ଯୋଜନାରେ ଆଉ ଏକ ଗୋଟେ ଖୁସି ଖବର ରହିଛି। ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ଯେ ସେମାନେ ନିଜକୁ ଭାବୁଛନ୍ତି ଯୋଗ୍ୟ ଚାଷୀମାନେ, ତ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କାରଣ ଏବେ ଅଫିସିଆଲ ସାଇଟ୍ଟି ଓପନ୍ ରହିଛି। ତା ସହିତ ଆସିଲା କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ 2021 2022ରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନଙ୍କର ଏବେ ପୁଣି ଛାଡ଼ ମିଳିବ। ତା ସହିତ 2023 2024 ବର୍ଷରେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ ହୋଇଥିବା ଯୋଗ୍ୟ ଚାଷୀମାନଙ୍କୁ ବୀମାର ମଧ୍ୟ ପ୍ରିମିୟମ୍ ସୁବିଧା ଦେବେ। ତେବେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ଅଛନ୍ତି, ପ୍ରତି ବ୍ୟାଙ୍କରେ ଏବେ ଚାଷୀଙ୍କ କାର୍ଡ଼ ଅନୁଯାୟୀ ବିନା ସୁଧରେ ଏବେ ଋଣ ଯୋଗାଇ ଦେବେ। ତେବେ 50,000 ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଋଣ ଯୋଗାଇ ଦେଉଛନ୍ତି।
ଟଙ୍କା ମଧ୍ୟ ପାଇପାରିବେ। ତ ଭାଇମାନେ, ଯଦି ଆପଣମାନଙ୍କର ନାମ ଲିଷ୍ଟରେ ପାଖକୁ ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତେବେ ଆପଣମାନେ ପୋର୍ଟାଲ କିମ୍ବା ଆପଣଙ୍କ ଲିଙ୍କ ଅଛି, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ।
ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।